ବିକାଶ ସନ୍ଧାନରେ ସମ୍ଭାବନାର ସହର। ବିକାଶର ଦକ୍ଷ ବିନ୍ଧାଣିଙ୍କ ଅପେକ୍ଷାରେ ଶିଳ୍ପର ସହର। ବିଶ୍ୱାସୀ ପ୍ରତିନିଧିଟିଏ ଖୋଜୁଛନ୍ତି ଦୁଃଖୀ ରଙ୍କି। ସ୍ୱାଭିମାନ ସମ୍ମାନର ସହର ପାଇଁ କେବଳ ମନୋଜ ଫିଟ୍। କାରଣ ଆସିକା ସହରକୁ ଅଧିକ ବିକଶିତ କରିବାକୁ ବଜ୍ର ଶପଥ ନେଇ ମାଡ଼ି ଚାଲିଛନ୍ତି ବିଜୁ ଜନତା ଦଳର ଯୁବନେତା ତଥା ବିଧାୟକ ଟିକଟ ଆଶାୟୀ ମନୋଜ କୁମାର ନାହାକ। ଯେଉଁଠୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନେ ଆରମ୍ଭ କରିଥିଲେ ନିଜ ରାଜନୀତି, ପ୍ରବାଦ ପୁରୁଷଙ୍କ ଯେଉଁ ଅଞ୍ଚଳ ଅତି ପ୍ରିୟ, ସେହି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଗାଡ଼ିକୁ ବିନା ପଦପଦବୀରେ ଆଗକୁ ବଢ଼ାଇ ଚାଲିଛନ୍ତି ମନୋଜ। ନିସ୍ୱାର୍ଥ ଭାବେ ନିଜେ ଆଗକୁ ବଢ଼ୁଛନ୍ତି, ଏକାକୀ ବାଟ ଚାଲୁଛନ୍ତି। ଏବେ ସୁଯୋଗ ଆସିଛି ରାଜନୀତିର ଏନ୍ତୁଡ଼ିଶାଳ ପାଲଟିଥିବା ସ୍ୱପ୍ନର ଆସିକାକୁ ବାସ୍ତବ ରୂପ ଦେବା ପାଇଁ। ତେଣୁ ମନୋଜ ଆସିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ଦୁଆର ଦୁଆର ବୁଲି ସମର୍ଥନ ଓ ଆଶୀର୍ବାଦ ଲୋଡ଼ୁଛନ୍ତି। ବିଜେଡ଼ିର ବିଜୟଧାରାକୁ ଅବ୍ୟାହତ ରଖି ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ବଡ଼ ସଂକଳ୍ପ ନେଇଛନ୍ତି ସେ। ଏକ ବିକଶିତ ଆସିକା ଗଠନ ପାଇଁ ସମ୍ଭାବନାର ସହ ଆସ୍କାକୁ ଅଧିକ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଚଲାଇଛନ୍ତି ଅହରହ ପ୍ରୟାସ। ସେ ପ୍ରୟାସ ମଧ୍ୟରୁ ଗୋଟିଏ ହେଲା, ମନୋଜ ଏବେ ଗାଁଠାରୁ ସହର ସବୁ ଘରେ ପହଞ୍ଚି ନବୀନ ଓଡ଼ିଶାର ବିକାଶର ଛିଟାକୁ ଲୋକଙ୍କୁ ବୁଝାଉଛନ୍ତି। ନବୀନଙ୍କ ମନ୍ତ୍ରରେ ଦୀକ୍ଷିତ ମନୋଜ ଏବେ ଓଡ଼ିଶାବାସୀଙ୍କ ଦଳ ଓ ବଳ ପାଲଟିଥିବା ବିଜେଡ଼ିକୁ ଆହୁରି ସଶକ୍ତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ନା ସେ ବିରୋଧୀଙ୍କ ବିରୋଧ ଓ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରବାଇ କରୁଛନ୍ତି, ନା ଟକ୍କର ଦେବା ଭଳି ମୁଣ୍ଡକୁ ଉଠିବାକୁ ଦେଉଛନ୍ତି ମନୋଜ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏବେ ଯୁଆଡ଼େ ଗଲେ ଯୁବନେତା ମନୋଜଙ୍କ ଚର୍ଚ୍ଚା। ତେଣୁ ସେ ତାଙ୍କ ସମର୍ଥକମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସବୁଜ ସଂକେତକୁ ଚାହିଁ ବସିଛନ୍ତି। ବିଧାୟକ ଟିକଟ ପାଇଁ ବେଶ୍ ଦାବିଦାର ଥିବା ମନୋଜ ଗ୍ରୀନ୍ ସିଗ୍ନାଲ ପାଇବା ମାତ୍ରେ ଆସିକାରେ ବିଜୟ ଶଙ୍ଖ ଫୁଙ୍କିବା ଥୟ। ସେ ମଧ୍ୟ ପ୍ରଚାର ବେଳେ ସମାନ ଦାବି କରି ଆସିକାକୁ ବିକାଶର ଶିଖରରେ ପହଞ୍ଚାଇବାକୁ ଦମ୍ଭୋକ୍ତି ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।